ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ବିଜେପି, ଖାସ୍ କରି ଆଜି ମୁଁ କହିବି ଯେ ବିଧାନସଭାରେ ଯେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ମହୋଦୟ, ଅତ୍ୟନ୍ତ ଲଜ୍ଜାଜନକ କଥା ବୋଲିକି ମୁଁ କହିବି ଯେ ତାଙ୍କ ଉପରେ ହେଇଥିବା ଆକ୍ରମଣକୁ ସିଏ କହୁଛନ୍ତି ଯେ ଓଡ଼ିଶା ସରକାରଙ୍କୁ ବ୍ଲେମ୍ କରିବାକୁ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଅଭ୍ୟାସ ହେଇଗଲାଣି, ଯେତେବେଳେ ତାଙ୍କ ପାଖରେ କିଛି ଇସ୍ୟୁ ନଥାଏ, ସିଏ ମିଛ କଥା କହି ନିଜକୁ ଲୋକଲୋଚନରେ ରଖିବା ପାଇଁ, ନିଜକୁ ଗଣମାଧ୍ୟମରେ ରଖିବା ପାଇଁ, ଲୋକଙ୍କ ସାମ୍ନାରେ ନିଜର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇଭଳି ଭାବରେ ସବୁବେଳେ ମିଛ କଥା କହିଥାନ୍ତି। କାହିଁକି ନା ଆମେ ସମସ୍ତେ ଜାଣିଛେ ଯେ ମୋହନ ମାଝୀଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଯିଏ ଆକ୍ରମଣ କରିଛି ଆଜି ଦାଣ୍ଡରେ ପଡ଼ିକି ସତ ବା ଦାଣ୍ଡରେ ପଡ଼ିକି ବାଟରେ ଗଡ଼ିଲାଣି। ସେ ଯେଉଁ ପିଲାମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ସେ ପିଲାମାନେ ହେଉଛନ୍ତି ତାଙ୍କ ସାଙ୍ଗରେ ତାଙ୍କର ଡାଇରେକ୍ଟ ଲିଙ୍କ ଅଛି। କେଉଁଝର ଭାରତୀୟ ଜନତା ପାର୍ଟିର ଡିଷ୍ଟ୍ରିକ୍ଟରେ ସେମାନେ ପ୍ରତିନିଧି ଅଛନ୍ତି। ଆଉ କେଉଁଠି ନା କେଉଁଠି ସେଇଟା ଜଣାପଡ଼ିଛି ଯେ ତାଙ୍କ ଭିତରେ ଥିବା ଯେଉଁ ଭାଗବଣ୍ଟା ଛିଡ଼ି ନାହିଁ, ଯେ କାମ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ ସେ ପିଲାମାନଙ୍କୁ ଠିକାଦାର ଦେବା ପାଇଁ, ସେ କାମରେ ଫେଲ୍ ହେଇଛନ୍ତି, ଯେଉଁଥିପାଇଁ କି ତାଙ୍କ ଭିତରେ ଥିବା ଆକ୍ରୋଶର ଆଜି ସେ ପ୍ରତିଫଳନ ସୃଷ୍ଟି ହେଇଛି ଏବଂ ତାଙ୍କ ଉପରେ ସେମାନେ ଆକ୍ରମଣ କରିଛନ୍ତି। କିନ୍ତୁ କ'ଣ କରିବା, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କର ଓଡ଼ିଶା ଶାଖାରେ ଯେଉଁମାନେ ଅଛନ୍ତି, ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଯେ ସେ ସବୁବେଳେ କେମିତି ଯାହା ଯେମିତି ହେଉ ଯେ ବୁଲେଇ ବଙ୍କେଇକି ସେ ମାନେ ତା'ର ଇସ୍ୟୁଟାକୁ ଡାଇଭର୍ଟ କରିକି କେମିତି ସେଇଟା ଓଡ଼ିଶା ସରକାରଙ୍କ ନାଁରେ କରିବେ, ସେ ସେଇଟାକୁ ଜାଣିଛନ୍ତି। ମାନେ ଯେଉଁ କଥାରେ ନାହିଁ ନା, ସାପ ମାରି ପର ଗଳାରେ ପକାଇବାରେ ସେମାନେ ଧୁରନ୍ଧର। ଆଉ ମାନେ ଓଡ଼ିଶା ଶାଖା ଯେଉଁ ଭାରତୀୟ ଜନତା ପାର୍ଟିର ଲୋକମାନେ ପ୍ରତିନିଧିମାନେ ଏଠି ଓଡ଼ିଶା ଶାଖାରେ ଅଛନ୍ତି, ଯେ ମିଛୁଆ ରାଧୁଆଙ୍କ ଭଳି ମିଛ କହିବା ଭିତରେ ତାଙ୍କ ଭିତରେ ମଧ୍ୟ ଗୋଟେ କମ୍ପିଟିସନ୍ ଚାଲିଛି। ଆଉ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ଅଲରେଡ଼ି ଆରେଷ୍ଟ ହେଇଛନ୍ତି। ସତ ମଧ୍ୟ ପଦାକୁ ଆସିଛି ଯେ ତାଙ୍କ ଭିତରେ ଥିବା ପ୍ରତିଶ୍ରୁତି କେଉଁଠି ଛିଡ଼ି ନାହିଁ। ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ଯେ କାମ ଦେବେ, ସେ କାମ ସେ କରିପାରିନାହାନ୍ତି। ଆଜି ଯେତେବେଳେ ନିଜେ ନିଜ ଲୋକମାନେ ଯେତେବେଳେ ତାଙ୍କ ଉପରେ ପ୍ରଶ୍ନ ଉଠେଇଛନ୍ତି, ତାଙ୍କୁ ଆକ୍ରମଣ କରୁଛନ୍ତି, ନିଜକୁ ଲାଜ ଲାଗିବା କଥା, ସେ ଲାଜ ମଧ୍ୟ ଲାଗୁନି। ଆଉ ତାକୁ ସେ ମିଛ ହିସାବରେ ତାକୁ ସରକାରଙ୍କ ଉପରେ ଦାୟୀ ଦେଉଛନ୍ତି ଯେ ଯାହା ହେଲା ଏଠି ଓଡ଼ିଶା ସରକାରଙ୍କର ଲୋକଙ୍କର ଦାୟୀ, ନିଜର କିଛି ଭୁଲ ନାହିଁ। ଏସବୁ କହିବାଟା ହେଉଛି ନିହାତି ହାସ୍ୟାସ୍ପଦ କଥା। ମୁଁ ତ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି, ଯଦି ଟିକିଏ ବି ସ୍ୱାଭିମାନ ଅଛି, ଆତ୍ମସମ୍ମାନ ଅଛି, ତାହେଲେ ମୁଁ କହିବି ମାନ୍ୟବର ମୋହନ ମାଝୀ ମହୋଦୟଙ୍କୁ ସତକୁ ଗ୍ରହଣ କରନ୍ତୁ। ତାଙ୍କ ଭିତରେ ଥିବା ଯେଉଁ ପ୍ରମିସ୍ ଥିଲା, ତାଙ୍କ ଭିତରେ ଯେଉଁ ସେ ଠିକାଦାରୀ କାମ ନେଣଦେଣକୁ ନେଇକି ଯେଉଁ ଯାହା ପିଲାମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି ବୋଲି ଆଜି ଏ ଅବସ୍ଥା ହେଇଛି ଆଉ ଆଜି ତାଙ୍କ ଉପରେ ଆକ୍ରମଣ ହେଇଛି। ନିଶ୍ଚିତ ଭାବରେ ମୁଁ ମାନେ କହିବି, ଅନୁରୋଧ କରିବି ଯେ ସ୍ୱାଭିମାନର ସହ, ଯଦି ସ୍ୱାଭିମାନ ଅଛି, ଆତ୍ମସ୍ୱାଭିମାନ ଅଛି ଆଉ ସତ ସାଙ୍ଗରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଟାକୁ ଗ୍ରହଣ କରନ୍ତୁ।